କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଇଟାଭାଟି। ନିରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଏପ୍ରିଲ ଆରମ୍ଭରୁ ଡହ ଡହ ଖରାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ସରକାରୀ ବାବୁ କରିଚାଲିଛନ୍ତି ସହଯୋଗ।
ଆଜି ବି ମୋଷ୍ଟଲି ସେଇ ଇଟାଭାଟି ଏବଂ ଅଲଗା ରେଭିନ୍ୟୁ ଇସ୍ୟୁ ଉପରେ ତହସିଲଦାରମାନଙ୍କୁ ଡକା ହେଇଛି। ADM ବି ମିଟିଂ ନେଉଛନ୍ତି। ତ ଯେଉଁ ଜାଗାରେ ମସରୁମିଂ ଇଟାଭାଟି ରହୁଛି ବା ସେମାନଙ୍କର ପ୍ରେଜେନ୍ସ ରହୁଛି, ତାକୁ ଆମେ ଡ୍ରାଇଭ୍ ମୋଡ଼୍ରେ ଡେମୋଲିସନ୍ କରିବୁ। ଯେହେତୁ ଇଲେକ୍ସନ୍ ଥିଲା, ସେଟାର ଆମେ କରିପାରୁନଥିଲୁ। ଏବେ ଫୋର୍ସ ଆଉ ରେଭିନ୍ୟୁ ଅଥରିଟି ତାକୁ କରିବୁ ଏବଂ ତାର ଯିଏ ଆକ୍ଚୁଆଲି ଅପରେଟ୍ କରୁଛି, because exactly କିଏ ଅପରେଟ୍ କରୁଛି ସେଟା ବି ଜାଣିବା ଟିକେ ଡିଫିକଲ୍ଟ ହେଇଥାଏ।
ଦେଖନ୍ତୁ, ଲୋକଙ୍କର ଘର ତିଆରି କରିବା ପାଇଁ ଇଟା ହେଉଛି ଗୋଟେ ଅତି ଜରୁରୀ ସାମଗ୍ରୀ। ଇଟା ନିହାତି ଭାବରେ ତାଙ୍କୁ ଯୋଗାଇବା ଦରକାର। କିନ୍ତୁ ବେଆଇନ କେଉଁ କ୍ଷେତ୍ରରେ ରହୁଛି ଯେ ଇଟା ପୋଡ଼ିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଏବଂ ସମ୍ପୃକ୍ତ ଜିଲ୍ଲାର ମାଜିଷ୍ଟ୍ରେଟଙ୍କ ପରମିସନରେ କେବଳ ସେଇ ଜାଗାରେ ସେ ଇଟା ପ୍ରସ୍ତୁତ କରିବେ। କିନ୍ତୁ ଯେଭଳି ଭାବରେ ଗାଁ ଗଣ୍ଡାରେ ଜନବସତି ଭିତରେ ଇଟା ପୋଡ଼ାଯାଉଛି, ତାହା ହେଉଛି ବେଆଇନ। ତେଣୁ ସେ ବେଆଇନକୁ ସରକାର ଟିକେ କଡ଼ାକଡ଼ି ପଦକ୍ଷେପ ନେବେ ଏବଂ ଯେଉଁଟା ନିରାପଦ ଜାଗା ଅଛି ନଦୀ କୂଳ, ସେଠି ଇଟା କରିବା ପାଇଁ ସେ ଲିମିଟେଡ଼ ଲୋକଙ୍କୁ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଧିବିଧାନ ପାଳନ କରି ଇଟା ପ୍ରସ୍ତୁତ କଲେ ଏ ଯେଉଁ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁ ତାପ ବଢ଼ୁଛି, ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ହେଉଛି, ଗାଁ ଗାଁ ଭିତରେ ତିକ୍ତତା ହେଉଛି, ଏସବୁ ହୁଅନ୍ତାନି ଏବଂ ଲୋକ ସୁରୁଖୁରୁରେ ସେମାନଙ୍କର ଇଟା ପାଇପାରନ୍ତେ।
ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 8000 ଇଟା ଭାଟି ଅଛି, ଯାହାକି ବେଆଇନ। 2009 ମସିହାରୁ ସୁପ୍ରିମକୋର୍ଟ ଏଇ ନାଲି ଇଟା ତିଆରି କରିବା ପାଇଁ ଯେଉଁ ପରିବେଶ ପ୍ରଦୂଷଣ ହେଉଛି ଏବଂ ଜମି ନଷ୍ଟ ହେଉଛି, ଫସଲ ହାନି ଘଟୁଛି, ଲୋକେ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣକୁ ବିଚାର କରିକି ମାନ୍ୟବର ସୁପ୍ରିମକୋର୍ଟ 2009 ମସିହାରୁ ଏଟାକୁ ବ୍ୟାନ୍ ଅର୍ଡ଼ର କଲେ ଏବଂ ସମସ୍ତ ରାଜ୍ୟ ସରକାରକୁ କେନ୍ଦ୍ର ସରକାରକୁ ଚିଠି ଲେଖିଲେ ଯେ ନାଲି ଇଟା ପ୍ରସ୍ତୁତ ହୋଇପାରିବ ନାହିଁ। ବର୍ତ୍ତମାନ କଥାଟା ହେଇଛି ଯେ ରାଜ୍ୟ ସରକାର ଚିଠି ଲେଖିଲେ ମଧ୍ୟ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାକୁ କ୍ୟାରି କରିବା କଥା, ତହସିଲ ପ୍ରଶାସନ RI ପର୍ଯ୍ୟନ୍ତ କ୍ୟାରି କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଆମେ ଗୁହାରି କରିବୁ ଯାହାକୁ, ସେ ଗିରସ୍ତ କରିଛି ତାହାକୁ। ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କଲାବେଳେ ଯେ ଅବ୍ୟବସ୍ଥା ହେଉଛି, ନାଲି ଇଟା ଯୋଗୁଁ ଫସଲ ହାନି ଘଟୁଛି, ଚାଷୀ ହଇରାଣ ହେଉଛନ୍ତି, ଏଠି ବେପାର ଚାଲିଛି, ଗୁଣ୍ଡାରାଜ ଚାଲିଛି, ଯେତେବେଳେ କହୁଛୁ ସେତେବେଳେ ଜିଲ୍ଲା ପ୍ରଶାସନ ଇଟା ବ୍ୟବସାୟୀମାନଙ୍କୁ, ମାଫିଆମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ସାମିଲ ଅଛନ୍ତି ବୋଲି ବହୁତ ଜୋରରେ ଚର୍ଚ୍ଚା ହେଉଛି, କିନ୍ତୁ ପୋଲିସ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁନାହିଁ। ତେଣୁ କେନ୍ଦ୍ରାପଡ଼ାର ଇଟା ଭାଟି ପଛରେ ସରକାରୀ ପ୍ରୋତ୍ସାହନ ରହିଛି। ଦ୍ୱିତୀୟ କଥା, କାହିଁକି ଏ କଥା କହୁଛି, କେନ୍ଦ୍ରାପଡ଼ା ଆସନ୍ତା 50 ବର୍ଷ ଭିତରେ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯିବ। କେନ୍ଦ୍ରାପଡ଼ାର ବର୍ତ୍ତମାନ 50% ଜମି ତଳୁଆ ଜମି ହୋଇଗଲାଣି, ସେଠି ଜଳ ନିଷ୍କାସନ ହେଉନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁଜିତ ବେଉରା। ସୁଜିତ, କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଇଟାଭାଟି, ନିରବଦ୍ରଷ୍ଟା ସାଜିଛନ୍ତି ଜିଲ୍ଲା ପ୍ରଶାସନ। ଏପ୍ରିଲ ଆରମ୍ଭରୁ ହିଁ ଖରା ଏତେ ମାତ୍ରାରେ ରହିଲେଣି, ତେବେ 40 ଡିଗ୍ରୀ ଉପରେ ରାଜ୍ୟର ପାଖାପାଖି 16 ସହର ରହୁଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ତାପମାତ୍ରା ବଢ଼ୁଛି।
ଚାନ୍ଦବାଲି ଯୋଉ ଆମର ରହିଛି ସୂଚନା ଯେ 29 ଡିଗ୍ରୀ ସେଲସିୟସ ଆଜିର ତାପମାତ୍ରା ରହିଛି।
ଯେଉଁଭଳି ଭାବରେ ସୂଚନା ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଇଟାଭାଟି, ନିରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ସରକାରୀ ବାବୁମାନେ ଏହି ଇଟାଭାଟି କରିବାରେ ମଧ୍ୟ ସାଧାରଣ ଲୋକ କିମ୍ବା ଯେଉଁ ବେଆଇନ କମ୍ପାନୀଗୁଡ଼ିକ ରହିଛନ୍ତି ସେମାନଙ୍କୁ ସହଯୋଗ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ତେବେ ବେଆଇନ ଇଟାଭାଟି ଯୋଗୁଁ ବର୍ତ୍ତମାନ ଡହଡହ ଖରା ଏବଂ ତାପମାତ୍ରା ବଢ଼ୁଥିବା ଜିଲ୍ଲାରେ ଅଭିଯୋଗ କରୁଛନ୍ତି ସାଧାରଣ ଲୋକମାନେ। ଆପଣ ଅନେକ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ପାଖାପାଖି 50% ଜମି ବର୍ତ୍ତମାନ ଖାଲୁଆ ରହିଛି, ଯେଉଁଠାରେ କି ଜଳ ନିଷ୍କାସନର ସୁବିଧା ମଧ୍ୟ କରାଯାଉ ନାହିଁ। ଏହା ବିରୁଦ୍ଧରେ ମଧ୍ୟ ସେମାନେ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ କୌଣସି ମତେ ଏହାର ସୁଫଳ ମିଳିପାରୁନାହିଁ, କାହିଁକିନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ସରକାରୀ ବାବୁମାନେ ଏହିସବୁ କାମରେ ସହଯୋଗ କରୁଛନ୍ତି, ବେଆଇନ କାମକୁ ସହଯୋଗ କରୁଛନ୍ତି ବା ବେଆଇନ ଇଟା ଭାଟିରେ ସରକାରୀ ବାବୁମାନଙ୍କର ହାତ ରହିଛି ଏବଂ ସେମାନେ ବେଆଇନ ଭାବେ ହେଉଥିବା ଏହି ଇଟା ଭାଟିରେ ସହଯୋଗ କରୁଛନ୍ତି, ଯେଉଁଠାରେ କି ସେମାନଙ୍କୁ ବିରୋଧ କରିବାର ଆବଶ୍ୟକତା ରହିଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅନ୍ୟତମ ରହିଛି। ସୁଜିତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ତଥ୍ୟ କ'ଣ ରହୁଛି ଏବଂ ଲୋକମାନେ ଏହାକୁ ସିଧାସଳଖ ବିରୋଧ କରୁଥିବା ପରେ ବି ସରକାରୀ ବାବୁମାନେ କିନ୍ତୁ ଚୁପ୍ ରହୁଛନ୍ତି।
ଦେଖନ୍ତୁ ଶୁଭସ୍ମିତା, ଯାହା ମୁଁ ପ୍ରଥମରୁ କହି ରଖିବା ପାଇଁ ଚାହୁଁଛି, ବର୍ତ୍ତମାନ ଯାହା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ 38 ଡିଗ୍ରୀ ତାପମାତ୍ରା ରହିଛି ଆଜିର। ଏବଂ ମୁଁ ଯୋଉ ରାସ୍ତାରେ ଛିଡା ହେଇଛି, ରାସ୍ତା ହଉଛି କଟକ ଚାନ୍ଦବାଲି ରାସ୍ତା। ତେବେ ଯାହା ଆମେ ଭିଜୁଆଲରେ ଦେଖାଉଥିଲୁ, ନିହାତି ଭାବରେ ଏଇ ରାସ୍ତାକୁ ମୁଁ ଦେଖେଇବା ପାଇଁ ଚାହିଁବି। ଏଇ ଯୋଉ ରାସ୍ତା ରହିଛି, ଏ ରାସ୍ତାର ଦୁଇ କଡ଼ରେ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକକୁ ସଂଯୋଗ କରି ଏ ରାସ୍ତା ଯାଉଛି। ଏବଂ ଏ ରାସ୍ତାର ଦୁଇ କଡ଼ରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 50,000 ଇଟା ଭାଟି ବେଆଇନ ଭାବରେ ଚାଲୁଛି। ସବୁଠୁ ବଡ କଥା ହଉଛି, ସପ୍ତାହକୁ 5ରୁ 6 ଥର ଏଇ ବାଟ ଦେଇ ଜିଲ୍ଲାପାଳ ଯାତାୟାତ କରନ୍ତି, ପ୍ରତ୍ୟେକ ବ୍ଲକର ବା ତହସିଲଦାର ମଧ୍ୟ ଯାତାୟାତ କରନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି ଏ ବେଆଇନ ଇଟା ଭାଟି ଉପରେ ନ ପଡିବା ନିହାତି ଭାବରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଯାହା ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଉତ୍ତାପ ରହିଛି, ଅପ୍ରେଲ 15 16 ତାରିଖ ଭିତରେ ଯେଉଁଭଳି ଭାବରେ ଉତ୍ତାପ ରହିଛି, ଯଦି ଆଗକୁ ଏଇଭଳି ଭାବରେ ବେଆଇନ ଇଟା ଭାଟି ଚାଲିବ, ନିହାତି ଭାବରେ କେନ୍ଦ୍ରାପଡ଼ାର ଜନସାଧାରଣ ଅଣନିଶ୍ୱାସୀ ହେବେ ଏବଂ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେବେ ବୋଲି ଯାହା ସୂଚନା ମିଳୁଛି। ସୁସ୍ମିତା,
ନିହାତି ଭାବେ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି ସୁଜିତ ଆପଣ, ସରକାରୀ ବାବୁମାନେ ଏହାକୁ ବିରୋଧ କରିବା ବଦଳରେ ଓଲଟା ସହଯୋଗ କରୁଛନ୍ତି, ଯାହାଫଳରେ କି ପରିବେଶ ମଧ୍ୟ ଖରାପ ହେଉଛି। ଜଣେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଏପରି ଭାବରେ ରହିଛି 50% ଜମି ରହିଛି ଯେଉଁଗୁଡ଼ିକରୁ ଜଳ ନିଷ୍କାସନର କୌଣସି ସୁବିଧା ନାହିଁ, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ସହର ମୁହାଁ ହେଉଛନ୍ତି ଏବଂ କେନ୍ଦ୍ରାପଡ଼ାର ତାପମାତ୍ରା ବୃଦ୍ଧି ପାଉଛି।
ନିହାତି ଭାବରେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି, ମୁଁ ସିଧାସଳଖ ଲାଇଭ ଚିତ୍ରରେ ଆଉ ମାତ୍ର କିଛି ସମୟ ପରେ ଦେଖେଇବି ଯେ ଟ୍ରାକ୍ଟର ଟ୍ରାକ୍ଟର ମାଟି କିଭଳି ଭାବରେ ନଦୀ ପଠାରୁ ଉଠୁଛି ଏବଂ ବେଆଇନ ଇଟାଭାଟିକୁ ଯାଉଛି। ଯାହା ରାଜନୀତି କରୁଥିଲା ବେଳେ କୌଣସି ପ୍ରତିକ୍ରିୟା, କୌଣସି ଆକ୍ସନ ହଉନାହିଁ ଜିଲ୍ଲା ପ୍ରଶାସନ ବା ତହସିଲ ପ୍ରଶାସନ। ତେବେ ସବୁଠୁ ବଡ କଥା ଯାହା ଆପଣ କହୁଥିଲେ, ନଦୀ ପଠା, ଯୋଉ ନଦୀ ପଠା ଗୁଡିକ ରହିଛି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ରହିଛି ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀ, ସେ ନଦୀ ପଠାକୁ ଦୁର୍ବଳ କରାଯାଉଛି। ଦିନ ଦ୍ୱିପହର ନଦୀ ପଠାରୁ ଖୋଳା ଚାଲିଛି ଏବଂ ବେଆଇନ ଭାବରେ ମାଟି ଯେଭଳି ଭାବରେ ଯାଉଛି, ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ଭଲ ଭାବରେ ଦୃଶ୍ୟ ଦେଖନ୍ତୁ କୋଉଭଳି ଭାବରେ ଏ ମାଟି ଉଠାଯାଉଛି ଏବଂ କୋଉଭଳି ଭାବରେ ସେ ମାଟିକୁ ବେଆଇନ ଭାବରେ ସିଧାସଳଖ ବେଆଇନ ଇଟା ଭାଟିକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ସେ ଯୋଉ ଇଟାକୁ କୋଉଭଳି ଭାବରେ ଚଢା ଦରରେ ବିକ୍ରି ମଧ୍ୟ କରାଯାଉଛି, ଯାହାଫଳରେ ଜଣେ ଘରଟିଏ କରିବା ପାଇଁ ଚାହିଁଲେ ଯେଭଳି ହନ୍ତସନ୍ତ ହଉଛି। ଏବଂ ଯାହା ସରକାରୀ ନିୟମ ରହିଛି ଯେ ଜନବସତି ଠାରୁ ଯେତିକି ଦୂରରେ ଇଟା ଭାଟି କରିବା କଥା, ସିଧାସଳଖ ଭାବରେ ସେ ପରିବେଶ ଆଇନକୁ ଉଲ୍ଲଂଘନ କରି ଇଟା ମାଫିଆ ମାନେ ନିଜ ଦିନ ଦ୍ୱିପହରେ ଇଟା ଭାଟି କରି ଚାଲୁଛନ୍ତି। କିନ୍ତୁ ସେଥିପ୍ରତି ଜିଲ୍ଲା ପ୍ରଶାସନର କେବଳ ଯାହା ବାହାପିଆ କଥା ଆମେ କହିପାରିବା, ଯାହା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିଥିଲା ଯେ ସେ ଆକ୍ସନ ନେବେ, କିନ୍ତୁ ଅପ୍ରେଲ 15 16 ତାରିଖ ହେଇଗଲା, ଏ ପର୍ଯ୍ୟନ୍ତ କୌଣସି ଆକ୍ସନ ନେଲେ ନାହିଁ, କୌଣସି ଇଟା ମାଫିଆଙ୍କୁ ଧରିଲେ ନାହିଁ, ବେଆଇନ ଇଟା ଭାଟି ଉପରେ ଚଢଉ କଲେ ନାହିଁ ବା ସିଜ୍ କଲେ ନାହିଁ। ମାତ୍ର 210 ଟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିଲ୍ଲାପାଳ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। କୌଣସି ମତେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ନଦୀ ପଠା ଏବଂ ଅନ୍ୟ ସମତଳ ଅଞ୍ଚଳରୁ ଭୂମିଗୁଡ଼ିକରୁ ମଧ୍ୟ ମାଟି ଅଣାଯାଉଛି। ବେଆଇନ ଭାବରେ ମାଟିଗୁଡ଼ିକ ଅଣାଯିବା ଫଳରେ ଜମି ଖାଲୁଆ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏହା ସହିତ ଯେତିକି ଦୂରରେ ଜନବସତିର ଯେତିକି ଦୂରରେ ଇଟାଭାଟି କରିବା କଥା, ସେହି ନିୟମକୁ ମଧ୍ୟ କୌଣସି ମତେ ମାନୁନଥିବା ଚିତ୍ର ସାମ୍ନାକୁ ଆସୁଛି।